ଚାଲେ କଣ କୁଆଲେ ବୁଲିଯିବା? କଣ କୁଆଲେ ଯିବା? କୁଆଲେ ଯିବା ବୁଲି? କୁଆଲେ ଯିବା? କୁଆଲେ?
ଭାରି ଚାଲାକ।
କୁଆଲେ? କୁଆଲେ? କୁଆଲେ?
ଭାରି ଚାଲାକ।
କୁଆଲେ ଯିବା? କୁଆଲେ?
ହେଇଯିବ ବୁଢ଼ୀ ନା? ହଁ, ନା, ଡ୍ରେସଟା ମତେ ହବ, ମୁଁ ନାଇଁ ଦଉଛି। ତାକୁ ହବ ଠିକ, ପୁରା ଫୁଲ। ହେଇ ଡ୍ରେସଟା ଗୋଟେ ଟିକେ ଉପର ତଳ ବୋଲି ଦେଖା ମୋବାଇଲ। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ତ ଆଜି ମାନେ ସକାଳ ଭୋରୁ ମୁଁ ମୋ ଝିଅର କାମରେ ପୁରା ବହୁତ ବ୍ୟସ୍ତ ଥିଲି। ଆଜି ସେ ଖାଲି କାନ୍ଦୁଛି। ଆଜି ଜମା ମାନେ ଟିକେ ତାକୁ ତାର କ'ଣ ହେଇଛି କେଜାଣି, ଆଜି ଖାଲି କାନ୍ଦୁଥିଲା ଟିକେ। ଆଉ ତାପରେ ତାକୁ ସେମିତି ଧରିକି ରହିଲା ବେଳକୁ ରହୁଛି କାଖରେ, ମାନେ ତାକୁ ପୁଣି କାନ୍ଧରେ ପକେଇବୁ ଯଦି ରହିବ, ନହେଲେ ନାହିଁ ରହୁନି। ଆଉ ସେ ତ ବୁଲାବୁଲି କରିକି ପୁଣି ଶୋଇପଡ଼ିଥିଲା। ଆଉ 10:30, 11ଟା ଆସିକି ହେଲାଣି ଉଠିଲା। ସେତିକି ବେଳେ ତାକୁ ଗାଧେଇ ଦେଲି। ତା କାମ ଧନ୍ଦା ପୁରା ଆସିକି ସରିଲା। ଆସିକି ଫାଇନାଲି ହେଲାଣି 11:30, ତା କାମ ସରିଲା। ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି। ଆଉ ସକାଳେ ଖାଲି ସେମିତି ରୁଟି ଖାଇ ଦେଇଥିଲି ଗୋଟେ, ଆଉ କିଛି ଖାଇନି। ମୁଁ ଏବେ ଯିବି ଖାଇବି। କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନି କିଛି। ଆଉ ଖାଲି ଯାହା ଜାଣିଥିଲି, ଯେଉଁ ବାପା ଆଣିବେ ବୋଲି ଚିଙ୍ଗୁଡ଼ି କହୁଥିଲେ, ଆଉ ଆସିଛି କି କ'ଣ ମୁଁ ଗଲେ ଦେଖିବା। ଆଉ ତ ଚାଲନ୍ତୁ ଏବେ ଖିଆପିଆ ଷ୍ଟାର୍ଟ କରିଦେବା। ମୋ ଝିଅ ଅଲରେଡ଼ି ଶୋଇପଡ଼ିଲା ଏବେ। ତା କାମ ପୁରା ଫାଇନାଲି ସରିଗଲା, ଆଉ କିଛି ତାର ଆଉ ମାନେ କାମ ନାହିଁ। ଆଉ ତ ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ ଅଛି, ବ୍ରେକଫାଷ୍ଟରେ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ, ରୁଟି ଖାଇବି କି ଭାତ ଖାଇବି ମୁଁ ଜାଣିନି, କିନ୍ତୁ ଭାବୁଛି ପଖାଳ ଦୁଇଟା ଖାଇଦେଲେ ଭଲ ହେବ, କାହିଁକିନା ଖରା ଦିନଟା ହେଲାଣି ନା, ବହୁତ ଜୋରେ ଗରମ ହେଉଛି। ମାନେ ଖରାଦିନେ ପଖାଳ ଖାଇବାର ମଜାଟା ହିଁ ଅଲଗା। ଆଉ ଝିଅକୁ ବି ଆଉ ଏମିତି ସେମିତି ଥଣ୍ଡା ଫଣ୍ଡା ନାହିଁ, ସେଥିପାଇଁ ଭାବିଲି ଟିକେ ଇଚ୍ଛା ଅଛି ପଖାଳ ଖାଇବାକୁ, ଖାଇଦେବି। ଆଉ ତ ଚାଲନ୍ତୁ ଦେଖିବା ପଖାଳରେ କ'ଣ ଲଗେଇକି ଖାଇବି, ଦେଖିବା ସେଠି ଦେଖାଉଛି କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ରୋଷେଇ ଘରକୁ ଯାଇକି ଦେଖେଇବି। ଆଉ ଖାଇଲା ବେଳେ ମାନେ ଖାଇସାରିଲା ପରେ ପୁଣି ଆସିଛି କି ଚିଙ୍ଗୁଡ଼ି ଫିଙ୍ଗୁଡ଼ି କ'ଣ ମୁଁ ଜାଣିନି, ତାପରେ ରେସିପି ହେବ। ଆପଣମାନଙ୍କ ସହ ସବୁ ଦିନଟା ଆଜି ଯାହା ହେବ ଆପଣମାନଙ୍କ ସହ ସେୟାର ହେବ। ଏମିତି ଭିଡ଼ିଓରେ ଲାଗିକି ଥାନ୍ତୁ। ଆଉ ଯେଉଁମାନେ ବି ନୂଆ ମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଖାଇବାରେ ହେଇଛି। ଆଉ ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘରକୁ ଯାଇକି ଦେଖାଉଛି। ଝିଅ ଏଠି ଶୋଇଛି, ଦେଖନ୍ତୁ, ଝିଅ ଏଠି ଶୋଇପଡ଼ିଛି, ମୋ ବାୟାଣୀ। ଚାଲନ୍ତୁ ଏବେ ଯିବା ରୋଷେଇ ଘର ଏଣ୍ଟ୍ରି। ଏରେ ବାବାରେ, ଆସ ପୁରା ଚିଙ୍ଗୁଡ଼ି ପୁରା ଭଜା ହେଇକି ରେଡ଼ି, ଖାଲି ତରକାରୀ ପୁଣି ବସିଛି। ଦେଖନ୍ତୁ, ଦେଖାଉଛି ତରକାରୀଟା। ତରକାରୀ ଅଲରେଡ଼ି ବସିଛି, ଖାଲି ଚିଙ୍ଗୁଡ଼ିଟା ଭଜା ହେଇକି ଅଛି, ପଡ଼ିବ ପୋଇପତ୍ର ସବୁ ପଡ଼ିବ। ମୁଁ ଜାଣିନଥିଲି ଚିଙ୍ଗୁଡ଼ି ହେଇଛି ବୋଲି। ଆଉ ଚାଲନ୍ତୁ, ମୁଁ ଆଜି କ'ଣ ଖାଇବି, ଟିକେ ପଖାଳ ଖାଇବା। ଚାଲନ୍ତୁ ଏବେ କ'ଣ ଖାଇବି, ପଖାଳ ନଗେଇ ଖିଆ କ'ଣ କ'ଣ ବାଢ଼ିଛି, ଚାଲନ୍ତୁ ଦେଖାଉଛି ଖାଇବା କତିକି। ନଗେଇ ଖିଆରେ ପଖାଳ, ଚିଙ୍ଗୁଡ଼ି, ଆଉ ଏଇଟା ପୁରା ଝୋଳଟା ହେଇଯାଇଛି, ପୁରା ଅଲଗା ପ୍ରକାର ଝୋଳ, ଆଉ ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ। ଚାଲନ୍ତୁ ଖାଇକି ଟେଷ୍ଟ କରିକି କହୁଛି ଚିଙ୍ଗୁଡ଼ି ଭଜାଟା କେମିତି ହେଇଛି। ଚିଙ୍ଗୁଡ଼ି ଭଜାଟା ବଢ଼ିଆ ଲାଗୁଛି। ଆଜି ତରକାରୀଟା ବି ପୁରା କେମିତି ହେଇଥିବ ଖରାବେଳେ ଖାଇଲା ବେଳେ କହିବି। ଆଉ ଚାଲନ୍ତୁ ଖାଇସାରିଲା ପରେ କ'ଣ ହେବ କ'ଣ ନାହିଁ ଦେଖାହେବ। ଆଉ ତ ଚାଲନ୍ତୁ ଦେଖିବା, ମୋର ଗୋଟେ ଆଜି ପାର୍ସଲ ମଗେଇଥିଲି ଯେଉଁ ଭାଉଜଙ୍କର ତାଙ୍କ ଝିଆରୀର।
ଆଉ ଏବେ ପାର୍ସଲ ବାଲା ଆସିଯାଇଛି। ପାର୍ସଲଟା ଅଲରେଡ଼ି, ଚାଲନ୍ତୁ ଓପନ୍ କରିବା। ଡ୍ରେସଟା କେମିତି ଆସିଛି ଦେଖିବା। ସିଏ ନହେଲେ ପୁଣି ରିଟର୍ନ ମାରିବାକୁ କହିବେ। ଚାଲନ୍ତୁ ଓପନ୍ କରିକି ଦେଖାଉଛି। ଆଉ ଓପନ୍ ହେଇତ ହେବ। ଏଇଟା ପାର୍ସଲଟା ମୋ ଝିଅର ଆସିଛି। କେମିତି ଆସିଛି ଟିକେ ଦେଖିବା। ଆମର କ୍ୟାମେରାମ୍ୟାନ୍ ଗୁଡି ଅଛନ୍ତି, ଆଉ ସେ ଏବେ ସ୍କୁଲରୁ ଆସିଥିଲେ, ତାଙ୍କୁ କହିଲି ଟିକେ କ୍ୟାମେରାଟା ଧର। ଏଇ ତା ଡ୍ରେସ୍, ଏଇ ଡ୍ରେସଟା ମତେ, ହଁ ଡ୍ରେସଟା ମତେ ହବ, ମୁଁ ନାଇଁ ଦଉଛି ତାକୁ, ହବ ଠିକ ପୁରା ଫୁଲ। ହେଇ ଡ୍ରେସଟା ଗୋଟେ ଟିକେ ଉପର ତଳ ଭଳିଆ ଦେଖା। ମୋବାଇଲଟା କେମିତି ଧରନ୍ତି ବି ଜାଣିନୁ। ଏଇଟା ଡ୍ରେସ୍ ଦେଖାଗଲା। ଯାଉଛି ଏବେ ଭାଉଜଙ୍କୁ ଦେଇଦେବି ତାଙ୍କ ଡ୍ରେସ୍, ସେ ତାଙ୍କର ଦେଖିବେ। ସରିଲା। ମୁଁ ଏବେ ଯାଉଛି, ମୋ ଝିଅ ଉଠିଲାଣି, ତାକୁ ଟିକେ ଖିଆପିଆ ଧନ୍ଦା କରିବା, ତାପରେ କଥାବାର୍ତ୍ତା। ଆଉ ବେଙ୍ଗୁ ଭାତ ଖାଇଲାଣି 12ଟାରୁ 1 ଘଣ୍ଟେ। ସେ ଡେଲି ଭାତ ଖାଇବ ଘଣ୍ଟେ। ଯେମିତି ପାଟିରେ ଯେମିତି ହନୁମାନ ଭଳିଆ ପୁରେଇକି ରଖିନି, ସେମିତି ରଖିଥିବ। ହେଇ ପକେଇଦେଲା। ହଉ ହଉ ହଉ, ତୁ ଖାଇସାର, ତୋର ମୋର କଥାବାର୍ତ୍ତା ହେଲା। ଟିକେ ମାନେ ଝିଅ କାମରେ ବହୁତ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ମୁଁ ଆଉ କରିପାରିନଥିଲି କମ୍ପ୍ଲିଟ୍ ଭିଡ଼ିଓଟା, ତରକାରୀ କମ୍ପ୍ଲିଟ୍ ଭିଡ଼ିଓଟା କରିପାରିନଥିଲି। ଆଉ ଏବେ ଖିଆପିଆ ବଢ଼ା ସରିଛି। ଚାଲନ୍ତୁ ଖାଇବା କତିକି ଯାଇକି ଦେଖାଉଛି କ'ଣ କ'ଣ ସବୁ ହେଇଛି। ଆଉ ଚାଲନ୍ତୁ, ଭାତ, ଏଇଟା ମଟନ୍, ଏଇଟା ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଝୋଳଟା ପୁରା କେମିତି କ'ଣ ହେଇଥିବ, ଖାଇକି ଟେଷ୍ଟ କଲା ପରେ କହିବୁ ଆଉ କେମିତି ହେଇଛି। ମୋ ଝିଅ ସିଆଡ଼େ କୁଁ କାଁ ହେଲାଣି। ତରକାରୀ ମସ୍ତ ହେଇଛି, ମସ୍ତ ହେଇଛି। ମଟନ୍ ପକୋଡ଼ା ଖାଇଦେବା। ମଟନ୍ ବି ଭଲ ହେଇଛି। ଚାଲନ୍ତୁ ଖାଇସାରିଲା ପରେ କଥାବାର୍ତ୍ତା। ଆଉ ତ ଆଜି ଇଭିନିଂରେ କ'ଣ ଟିକେ ଖାଇବାକୁ ଇଚ୍ଛା ହେଲା, ତ କ'ଣ ଖାଇବି ବୋଲି ଭାବିକି ମୁଁ କହିଦେଇଥିଲି ୟାଙ୍କୁ ଟିକେ ଆଣିବାକୁ ଏଗ୍ ରୋଲ୍। ଆଉ ଏଗ୍ ରୋଲ୍ ଆସିଯାଇଛି। ଚାଲନ୍ତୁ ଖାଇବି, ଟେଷ୍ଟ କରିକି କହିବି କେଉଁ ମାନେ କେମିତି ଲାଗୁଛି। ମୁଁ ବି ଯେଉଁଠୁ ଖାଇବାକୁ ଭଲ ପାଏ, ସେ ସେଇଠୁ ହିଁ ନେଇକି ଆସିଛନ୍ତି। ମୁଁ ବରୁଆଁରୁ ଯାଇକି ସେ ନେଇକି ଆସିଛନ୍ତି। ଚାଲନ୍ତୁ ମୁଁ ଏଇଟା ମାନେ ଟେଷ୍ଟ କରିକି କହୁଛି କେମିତି ହେଇଛି। ଆଉ ଖୋଲିବା। ଗଳି ପଇଲା ସବୁ ଯାକ। ସେ ପୁରା ଉପରଟା ଫିଟେଇକି ଦେଇଥାଏ, ସବୁ ଗଳି ପଇଲା। ଟେଷ୍ଟ ପୁରା ଏକ ନମ୍ବର ଅଛି। ମୋତେ ସେଇଠୁ ହିଁ ଭଲ ଲାଗେ। ମୁଁ ଆଉ କେଉଁଠି ବି ଏଗ୍ ରୋଲ୍ ଖାଇବାକୁ ଭଲ ପାଏନି। ଆଉ ସେଠି ତ ମାନେ ଭଲ ପାଏ ବୋଲି, ସେଠି ଜିନିଷଟା ଭଲ ହେଇଥିବ ବୋଲି ତ ମୋତେ ଭଲ ଲାଗେ ନା। ଆପଣ ବି ଯେଉଁମାନେ ମାନେ ବରୁଆଁରୁ ଯାଇକି ଏଗ୍ ରୋଲ୍ ଖାଇନାହାନ୍ତି କି ସେଠି ଯେଉଁ ସବୁ ଫାଷ୍ଟଫୁଡ଼୍, ଚିଲି ଚିକେନ୍, ଚିକେନ୍ ପକୋଡ଼ା ଯାହା ବି କରେ ସବୁ ଭଲ ଲାଗେ। ଆପଣ ଥରେ ଯାଇକି ଟେଷ୍ଟ କରିକି କମେଣ୍ଟରେ କୁହନ୍ତୁ କେମିତି ହେଇଥିବ।
ଚାଲେ କଣ? କୁଆଲେ ବୁଲିଯିବା କଣ? କୁଆଲେ ଯିବା? କୁଆଲେ ଯିବା ବୁଲି? କୁଆଲେ ଯିବା? କୁଆଲେ?
ଭାରି ଚାଲାକ।
କୁଆଲେ? କୁଆଲେ? କୁଆଲେ?
ଭାରି ଚାଲାକ।
କୁଆଲେ ଯିବା? କୁଆଲେ? କୁଆଡ଼େ ଯିବା ବୁଲି? କୁଆଡ଼େ ଯିବା କହୁନୁ? ତୁ ଆ କହିଲୁ କ'ଣ ହବ?
ସେ ବା କହୁଛି, ତମେ ବୁଝିପାରୁନ।
ତୁ କୁଆଡ଼େ ଯିବା? କୁଆଡ଼େ ଯିବା ବୁଲି? କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ଯିବା କହୁନୁ? ଆଇସ୍କ୍ରିମ୍ ଖାଇବା, ଚକି ଖାଇବା, କ'ଣ ଖାଇବା? କୁଆଡ଼େ ଯିବା? ନୂଆ ଡ୍ରେସ୍ କିଣିବା? ନୂଆ ଡ୍ରେସ୍ କିଣିବା? କ'ଣ କିଣିବା? ଓ କଣ ହେଇଛି?
ଆଉ ତ ଆମର ସନ୍ଧ୍ୟାବେଳ ପାଇଁ କିଛି ମାଇଣ୍ଡକୁ ଆସିଲା, ବିରି ଆଣ ଥିଲା, ଆଉ ତ ତାକୁ ପ୍ରସ୍ତୁତ କରିଦେଇଛି, ମାନେ ପିଆଜ କଞ୍ଚା ଲଙ୍କା ପକେଇକି ପ୍ରସ୍ତୁତ କରିଦେଇଛି। ସେଟା ତ ଜାଣିଥିବେ ଆପଣ, ମାନେ କଢ଼େଇ ପିଠା କରିକି ଖାଇବାରେ ମାନେ ପଟ ପଟ କରିକି ମାନେ କେତେ ଟେଷ୍ଟ ଲାଗେ, ଆପଣମାନେ ତ ଜାଣିଥିବେ। ଆଉ ଏକ୍ସଟ୍ରାଟା କ'ଣ କହିବି? ଚାଲନ୍ତୁ ମୁଁ ଦେଖାଉଛି। ମାନେ ଇଚ୍ଛା ହେଲା ଆଜି ଟିକେ ଖାଇବାକୁ ସନ୍ଧ୍ୟାବେଳେ, ସେଥିପାଇଁ ମୁଁ କରିଦେଲି। ଆଣ ବି ଏମିତିରେ ଥିଲା। ଆଉ ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଦେଇଛି। ଆଉ ତାପରେ କଢ଼େଇରେ ବି ଅଲରେଡ଼ି ଗୋଟେ ପକେଇ ଦେଇଛି। ମୋର ମନେ ନଥିଲା ମାନେ ଭିଡ଼ିଓ କରିବାକୁ। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଟା ଆଣ ଗୋଳେଇ ଦେଇଥିଲି, ଆଉ ମାନେ କଞ୍ଚା ଲଙ୍କା ଆଉ ପିଆଜ ପକେଇକି ପିଆଜ ପୁରା ଛୋଟ ଛୋଟ କରିଦେଇଛି, ସେ ତା ଦେହରେ ପୁରା ମିଶି ଯାଇଛି, ଦେଖା ହେଉନି। ଆଉ ଏଠି ତ ଦେଖନ୍ତୁ, କଢ଼େଇରେ ଗୋଟେ ପକେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି ଏପଟଟା। ପୁଣି ଆଉ ଗୋଟେ ପଟ ନୋଟା ହେବ। ଆଉ ଚାଲନ୍ତୁ, ଦୁଇଟାଙ୍କ ସରୁ, ଦୁଇଟା ପିଠା ହେବ, ଦୁଇଟାଙ୍କ ସରୁ, ତାପରେ ଟେଷ୍ଟ କରିକି କହିବି ଟେଷ୍ଟଟା କେମିତି ଥିଲା। ଚାଲନ୍ତୁ, ଅପେକ୍ଷା କରିକି ଥାନ୍ତୁ ଟେଷ୍ଟର ରେଜଲ୍ଟ ଜାଣିବେ ବୋଲି। ଆଉ ତ ଏବେ ପିଠାର ରେଜଲ୍ଟ ପଳେଇ ଆସିଛି। ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି ହେଇଛି ପିଠାଟା। ମୁଁ ମାନେ ଚେନେ ପୁରା ଫାଳେ ବି ନୁହଁ, ଚେନେ କାଟିକି ନେଇ ଆସିଛି, ଦେଖାଉଛି। ଦେଖନ୍ତୁ, ଖରିକାରେ କାଟିଲି, ସେ ତାର ଏମିତି ହେଲା। ଏଇ ତ ଚେନେ ଖାଇଦେବା। ପୁରା ହେଭି ଗରମ। ଟେଷ୍ଟ ପୁରା ଓସମ ଅଛି, ବଢ଼ିଆ ଲାଗୁଛି। ଏଇ ଆଣଟା ନା ରଖିକି କରିକି ଖାଇବାକୁ ପିଆଜ ଲଙ୍କା ପକେଇକି ବହୁତ ବଢ଼ିଆ ଲାଗେ। ଆଉ ମୋର ତ ଫେଭରେଟ୍, ମୁଁ ସେଥିପାଇଁ କରିଦେଇଥିଲି। ଟେଷ୍ଟ ବି କରିଦେଲି। ପୁରା ଗରମ ଗରମ ଅଛି, ଆଉ ଟିକେ ମାନେ ଶୀତଳ ହେଇଯାଉ ଖାଇବି, କିନ୍ତୁ ଟେଷ୍ଟ ପୁରା ମସ୍ତ।